ବାଲେଶ୍ୱରରେ ବଢୁଛି ଉପନିର୍ବାଚନୀ ଲୁ, ଜୋର ଧରିଲାଣି ପ୍ରଚାର। ମାଳମାଳ ନେତା ଆଉ କର୍ମୀ, ନାରାବାଜି, ଭାଷଣରେ କମ୍ପୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବଳ ଗୋଟାଉଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହ ସେ ଶଙ୍ଖ ଫୁଙ୍କିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁ ମଧ୍ୟ ସମର୍ଥକଙ୍କ ସହ ବୁଲି ଭୋଟ ମାଗୁଛନ୍ତି। ଏଠାରେ ହାଇଭୋଲ୍ଟେଜ ଲଢ଼େଇ ହେବ।
ଲୋକମାନେ ହିଁ କହିଲେ, ଆଜ୍ଞା, ଯଦି ଆମକୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ବିକାଶ ଗାଁରେ ଚାହୁଁଛନ୍ତି, ଆପଣ ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ମୁଁ ଲୋକ ମତକୁ ସମ୍ମାନ ଦେଇକିନା, ଯିଏ ମୋତେ ମୋର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି।
ଚାଲିଛି ଆଜି କ୍ୟାମ୍ପେନ୍। ଆକ୍ଚୁଆଲି ମୋ ନିଜ ଗାଁରେ ମୁଁ କରୁଛି, ଆମର ଅଜୟବାଦ ଗାଁ। ଯେଉଁଠିକି ବି ଯାଉଛୁ, ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି, ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା।
ଲୋକଙ୍କ ଘରକୁ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଘରକୁ ଘର ଯାଇକି ଲୋକଙ୍କଠୁ ସମର୍ଥନ ମାଗୁଛୁ। ତାଙ୍କୁ ଗୋଟିଏ କଥା କହୁଛୁ, ଏ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟକୁ ଇଏ 3 ବର୍ଷ ଭିତରେ କରିବା ପାଇଁ ଆମକୁ ସମର୍ଥନ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ବାପା ଅନେକ କାମ ଆରମ୍ଭ କରିକି ଯାଇଥିଲେ।
ଆଜି ଆମେ ୱାର୍ଡ ନମ୍ବର 2 ଆଉ ୱାର୍ଡ ନମ୍ବର 3ରେ କ୍ୟାମ୍ପେନିଂ କରୁଛୁ। କ୍ୟାମ୍ପେନିଂ ତୀବ୍ର ହୋଇଯାଇଛି। କ୍ୟାମ୍ପେନିଂରେ ଲୋକମାନେ ମୋ ସାଙ୍ଗରେ, ବହୁ ଲୋକ ମୋ ସାଙ୍ଗରେ ଅଛନ୍ତି, କଂଗ୍ରେସ ପାର୍ଟି ସାଙ୍ଗରେ ଅଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରେ ବି ଉପନିର୍ବାଚନୀ ତାତି ଜୋର ଧରିଲାଣି। ପ୍ରଚାର ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ। ସଭା ଆଉ ବାଇକ୍ ରାଲି ସାଙ୍ଗକୁ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଭୋଟ ମାଗୁଛନ୍ତି। ବିଭିନ୍ନ ସ୍ଥାନରେ ଏବେ ପୋଷ୍ଟର ବ୍ୟାନର ଛାଇଗଲାଣି। ଏଠାରେ ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ନିଜ ସମର୍ଥକଙ୍କ ଗହଣରେ ଯାଇ ଭୋଟରଙ୍କୁ ଭେଟୁଛନ୍ତି। ତିର୍ତ୍ତୋଲରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ମାନେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ। ସୋସିଆଲ ମିଡ଼ିଆ ବହୁତ ଭଲ ଭାବରେ ଆକ୍ଟିଭ ଅଛି।
ମୁଁ ଟାର୍ଗେଟ୍ କରିଛି ଯେ ମୁଁ ସମସ୍ତଙ୍କଠୁ ଆଗରେ ରହିବି ଏବଂ ସମସ୍ତଙ୍କଠୁ ଅଧିକା ଭୋଟର ଭାଇମାନଙ୍କୁ ଭେଟିବି। ତେଣୁ ସେ ଟାର୍ଗେଟରେ ମୁଁ ବହୁତ ଆଗୁଆ ଅଛି। ସୋସିଆଲ ମିଡ଼ିଆରେ ଆମର ଚାଲିଛି, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ଚାଲିଛି। ତେଣୁ ବହୁତ ଗୋଟେ ମିନିଟ୍ରେ 4-5 ହଜାର ଲାଇକ୍ ଆସୁଛି।
ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା। ତ ସେଇଆକୁ ଆଖିରେ ରଖି 61 ଦିନ 61 ପଞ୍ଚାୟତର ଯେଉଁ ପ୍ରୋଗ୍ରାମର ପରିକଳ୍ପନା କରାଯାଇଥିଲା, ତାହା ସଫଳ ହୋଇଛି ଓ ସଫଳ ଆହୁରି ମଧ୍ୟ ସଫଳ ହେବ। ଆମେ 61ଟି ପଞ୍ଚାୟତରୁ 41ଟି ପଞ୍ଚାୟତ ଏପର୍ଯ୍ୟନ୍ତ ଯାଏ କଭର କରିସାରିଲୁଣି।
କୋଭିଡ କଟକଣାରେ ସବୁ ଦଳ ପ୍ରଚାରରେ ଲାଗିଛନ୍ତି। ଆସନ୍ତା 3 ତାରିଖରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।